ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଓନ୍ ଭଏସ୍ ଦେଉଛି, ଭାରି ନର୍ଭସ୍ ବି ଲାଗୁଛି। ଝିଅ ମୋତେ ବାରମ୍ବାର କହୁଛି, "ମାମା, ତୁ ନିଜେ କହ, ନିଜେ ଶିଖ, ନିଜେ ନିଜେ କହ।" ଆପଣମାନେ କହିବେ ମୁଁ କେମିତି କହୁଛି। ଯଦି କେଉଁଠି ଭୁଲ କହୁଛି, ମୋତେ କହିବେ ଯେ ମୁଁ ଠିକ୍ କରି କହିବି। ଆଉ ପ୍ଲିଜ୍ କିଛି ଖରାପ କମେଣ୍ଟ ଦେବେନି। ଝିଅ କ'ଣ ଖାଇବ ବୋଲି କହୁଥିଲା, ତାକୁ ଟିକେ ପଚାରେ ସେ କ'ଣ ଖାଇବ। ଧନ, କ'ଣ ଖାଇବୁ?
ପପକର୍ନ।
ପପକର୍ନ ଖାଇବୁ? ହଉ, ଠିକ୍ ଅଛି। ହଉ ସାଙ୍ଗମାନେ, ମୁଁ ଯାଉଛି, ମୋ ଝିଅକୁ ଟିକେ ପପକର୍ନ ବନେଇଦେବି, ସେ ଖାଇବ ବୋଲି କହୁଥିଲା।
ସକାଳୁ ସକାଳୁ ମୋର ବହୁତ କାମ। ଝିଅ ମୋତେ କହିଲା ଯେ ମୋତେ ପପକର୍ନ ବନେଇବେ। ତାକୁ ପପକର୍ନ ବନେଇ ସାରିଲା ପରେ ମୁଁ କେତେ କାମ କରିବି।
ଏବେ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ତ ନୁହଁ, 3 ମିନିଟ୍ରେ ହେଇଯିବ। ପପକର୍ନ ହେଲାଣି, ଫୁଟିଲାଣି, ଭିତରେ ହବାକୁ ବସିଲାଣି। ରଜ ପରେ ସ୍କୁଲ ଖୋଲିବ, ତାପରେ ମା ମାନେ ସବୁ ନିଶ୍ୱାସ ନେବେ। ଘରେ ରହିକି ପିଲାମାନେ ସବୁ ମ୍ୟାଗି କରେ, ପାସ୍ତା କରେ, ପପକର୍ନ କରେ। ଦେଖନ୍ତୁ ସାଙ୍ଗମାନେ, ପପକର୍ନ ମୋର ରେଡ଼ି। ପପକର୍ନ ବି ପିଲାମାନଙ୍କୁ ଦେଲେ ଭଲ, କିଛି ଅସୁବିଧା ନାହିଁ ଦେଲେ। ନା, ପପକର୍ନ ଦିଦିକି ଦବୁ, ତୁ ଖାଇବୁ, ହେଲା? ଆଉ ଖାଇସାରିଲା ପରେ କ'ଣ କରିବୁ? ପାଠ ପଢ଼ିବୁ, ହେଲା? ହଁ, ଖା। ଆଜି ଶନିବାର ଅଛି ସାଙ୍ଗମାନେ, ଝିଅକୁ ପଠଉଛି କି ଶାଗ ଆଣିଲେ, ସଜନା ଶାଗ। ମୁଁ ଆଜି ଶାଗ ମୁଗ କରିବି ଆଉ ଖାଇବି। ମୋତେ ଶାଗ ମୁଗ ବହୁତ ପସନ୍ଦ। ଆଜି ମୁଁ କଲେ ଖାଇବି।
ସାଙ୍ଗମାନେ, ଆମେ ଯାଉଛୁ ପୁରୁଣା ଘରକୁ ଶାଗ ଆଣିବାକୁ। ଏଇଟା ଆମ ପୁରୁଣା ଘର। ଜଲ୍ଦି ଜଲ୍ଦି ନେଇକି ମାମାକୁ ଦେଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚି ଗଲାଣୁ। ମୁଁ ଯାଉଛି ମାମାକୁ ଦେବି, ଶାଗ ମୁଗ କରିବ।
ଶାଗ ଆଣିଦେଲୁ? ଦେଖିଲୁ ଝିଅ, ମୁଁ ବି ଯାଇଥିଲି ବାରିକି, ମୁଁ କ'ଣ ଆଣିଛି? ଛତୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଶାଗ ମୁଗ କରିବାକୁ ଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।